ପ୍ରକୃତି ପର୍ଯ୍ୟବେକ୍ଷଣ, ପିଲାମାନେ ପ୍ରକୃତିକୁ ଚିହ୍ନୁଛନ୍ତି, ଫୁଲ ଫଳ ସବୁ ଆଣୁଛନ୍ତି। ଆମ ସ୍କୁଲରେ କେତେ ଗଛ। କେଡ଼େ ସୁନ୍ଦର। ମୁଁ ହୋମ୍ ଭିଜିଟ୍ କରତେ ଆସିଛି। ଏଠି ଦେଖୁଛି ତାଙ୍କର ବତକ ବଢ଼ିଆ ହେଇଛି। ଉଇ ସୁଇଟି ସୁଇଟି ପ୍ଲେସ୍। ଏ ଦେଖନ୍ତୁ ତାଙ୍କର ସୁଜୁନା ଗଛ। ସମସ୍ତଙ୍କ ବାଡ଼ିରେ ଦେଖିବେ ସୁଜୁନା ଗଛ ଥିବ ମୋଷ୍ଟଲି। ଇଏ ଲେମ୍ବୁ ଗଛ। ଇଏ ଦିଦି, ଇଏ ମାଉସୀ। ମାଉସୀଙ୍କ ବାଡ଼ି ମୋର ଭାରି ପସନ୍ଦ। ହଁ, ବାଇଗଣ ଗଛ ଏଇଟା। ଏଇଟା ଲେମ୍ବୁ ଗଛ, ଲେମ୍ବୁ ଗଛ। ଏଇଟା ଦେଖନ୍ତୁ ତାଙ୍କର କିଚେନ୍ ଗାର୍ଡେନ୍। ସୁଜୁନା ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ହଁ, ପଣସ ଗଛ, ସବୁ ଗଛ ପାଇବେ। ନଡ଼ିଆ ଗଛ, ସବୁ ଗଛ ପାଇବେ। କିଚେନ୍ ଗାର୍ଡେନ୍। ତାଙ୍କର ଆମ୍ବୁଲ ଶୁଖେଇଛନ୍ତି, ଖାଇଦେବି ଆମ୍ବୁଲ। ଇଏ କଞ୍ଚା ଲଙ୍କା, ଇଏ ବାଇଗଣ, ସବୁ ତାଙ୍କର ଲଗେଇଛନ୍ତି। କଦଳୀ ବଢ଼ିଆ ହେଇଛି। ଓ ହଁ, ଶିବାନୀ ଘର ସେଇଟା। ହଁ। ଉଇ ପାଣି ପିଇ ଦଉଛନ୍ତି। କେଡ଼େ ସୁନ୍ଦର ସୁନ୍ଦର ଲେମ୍ବୁ। ନେଇଯିବୁ ବତକ, ତମର ସବୁ ଲେମ୍ବୁ ଫେମ୍ବୁ ନେଇଯିବୁ। ଦେବେନି ତ? ହଉ। ମୋର ଭାରି ପନିପରିବା ଫଳମୂଳ ପସନ୍ଦ। ସେ ସବୁ କରେ। ଏଇଟା ବେଲ ବି ବଢ଼ିଆ ହେଇଛି। ହଁ, ଦେବୀ ଅଛି। ଆଉ ଗୋଟେ ଶୁଭସ୍ମିତା ତା ନା। କଦଳୀ କୁଆଡ଼େ ଗଲା? ଏଇଟା ଅମୃତଭଣ୍ଡା, ଅମୃତଭଣ୍ଡା, ଲେମ୍ବୁ, କଞ୍ଚା କଦଳୀ। ଏଇଟା କଦଳୀ ଗଛ। କୁଆଡ଼େ ଗଲା କଦଳୀ ଫଳାଟା? ଏଇ କଦଳୀ। ତୁମ ତ କଳମ ଶାଗ ବଢ଼ିଆ ହେଇଛି। କରେ କରେ ଦିଦି। ଏଇଟା ଦିଦି ଘର ସୁଜୁନା ଶାଗ। ଏଇ ମାଉସୀ ସବୁଦିନ ସୁଜୁନା ଶାଗ ଖାଆନ୍ତି, ତାଙ୍କୁ ମେନି ମେନି thanks ମୋ ପାଇଁ। ତାଙ୍କର ଡାଳିମ୍ବ ଗଛ ହେଇଛି। ଏଇଟା ଡାଳିମ୍ବ ଗଛ। ତାଙ୍କର ବି ବଢ଼ିଆ କିଚେନ୍ ଗାର୍ଡେନ୍ ଅଛି। ଓ ଗୁଡୁଲିଟା ମୋର ଦେଖ, ବଢ଼ିଆ ହେଇଛି ତମର। ହଁ, ଏଇପଟେ ବାଟ ତ ଅଛି, ପଳେଇବା ଆଉ ଆସ। ଆମ ଆନନ୍ଦପୁର ଟାଉନ ହେଲେ କ'ଣ ହେଲା, ସବୁ ଜିନିଷ ପାଇବେ ତ। ସେ ସବୁ ଜିନିଷ କରନ୍ତି ଏଇଠି। ଏଇଠି ବି ଇଏ ଦିଦି ଘର ଭଲ ଚାଷ କରନ୍ତି ଏଇ ଯେଉଁ ଶାଗ। ସେପଟେ ଏଇଟା ଲେମ୍ବୁ ଗଛ ଅଛି, ଦେଖାଉଛି। ଏଇଟା ଆମ୍ବ, କେଡ଼େ ସୁନ୍ଦରୀ ଆମ୍ବ ହେଇଛି, ସୁଇଟି ସୁଇଟି ଆମ୍ବ। ମୁଁ ହୋମ୍ ଭିଜିଟ୍ କଲେ ସବୁ ଜିନିଷକୁ ଦେଖେ, ମୋତେ ବେଶୀ ଖୁସି ଲାଗେ ସବୁ ଜିନିଷ। ଏଇଠି ତ ତାଙ୍କର ଅମୃତଭଣ୍ଡା ଗଛ, ଏଇଠି ସୁଜୁନା ଗଛ। ସବୁବେଳେ ତାଙ୍କୁ ମୁଁ ଏନକରେଜ୍ କରିକି ସୁଜୁନା ଶାଗ ଖାଇଥାଏ। ମାଉସୀ ବି ସବୁଦିନ ସୁଜୁନା ଶାଗ ଖାଆନ୍ତି। ଏଇଟା ତାଙ୍କର ସୁଜୁନା ଶାଗ। ମୁଁ ଏଇ ଟିକେ ଧରି ପକେଇବି ସୁଜୁନା ଶାଗକୁ। ଏଇ ଧରି ପକେଇଲି। ଏଇଟା ତାଙ୍କର ଛୁଇଁ। ଦିଦିର ସବୁ ଜିନିଷ ପାଇବ। ଦିଟା ବେଲ ଗଛ ପାଖରେ ପାଖରେ ଆମର। ହଁ। ଟୁଇ ମୁଇ ଟୁଇ ମୁଇ ଟୁଇ ମୁଇ ଟୁଇ ମୁଇ। ଗୁଡୁଲି। ଶିବାନୀ।